ବାମନଘାଟି ଉପଖଣ୍ଡର ବିଗିଡ଼ା ସ୍ୱାସ୍ଥ୍ୟସେବା ଓ ଅଭାବୀ ଡାକ୍ତର କର୍ମଚାରୀ ପୂରଣ ପାଇଁ ଗର୍ଜିଲା ଭଞ୍ଜସେନା। ମୟୂରଭଞ୍ଜ ଜିଲ୍ଲାର ସର୍ବବୃହତ୍ ଅଧିବାସୀ ଅଧ୍ୟୁଷିତ ବାମନଘାଟି ଉପଖଣ୍ଡର ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ହେଲେ ବାମନଘାଟି ଉପଖଣ୍ଡର ସ୍ୱାସ୍ଥ୍ୟସେବା ଓ ଶିକ୍ଷା ବିକାଶ ପ୍ରତି ଆଖି ବୁଜି ଦେଇଛନ୍ତି। ନିର୍ବାଚନର ପୂର୍ବରୁ ରାଇରଙ୍ଗପୁର ସୁପର ହସ୍ପିଟାଲ ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲେ, ତାହା କେବଳ ଘୋଷଣା ମାଧ୍ୟମରେ ରହିଗଲା। ଜିଲ୍ଲାର ଦୁର୍ବଳ ନେତୃତ୍ୱ ଓ ଭୁବନେଶ୍ୱରର ସ୍ୱରକ୍ଷୀଣ ନେଇ ଏ ଅଞ୍ଚଳର ବିକାଶ ଏକ ରକମର ରାଇତା ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ସମେତ 7ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ କେତୋଟି ଉପର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ସେଥିରେ ବହୁ ସଂଖ୍ୟକ ଡାକ୍ତର, କର୍ମଚାରୀ, ନର୍ସ ପଦବୀ ଖାଲି ପଡ଼ିଛି। ବିଶେଷତଃ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଅଭିଜ୍ଞ ଶଲ୍ୟ ବିଶେଷଜ୍ଞ, ଅସ୍ଥିଶଲ୍ୟ ବିଶେଷଜ୍ଞ, ଶିଶୁ ବିଶେଷଜ୍ଞ, ନିସ୍ତେଜକ ବିଶେଷଜ୍ଞ, ଚକ୍ଷୁ ବିଶେଷଜ୍ଞ, କର୍ଣ୍ଣାଟକର ନାସା ଗଳା ବିଶେଷଜ୍ଞ, ମହିଳା ପ୍ରସୂତି ବିଶେଷଜ୍ଞ, ଉନ୍ନତମାନର ଓଟି ରୁମ୍, ଡାୟାଲିସିସ୍ ପରୀକ୍ଷା କେନ୍ଦ୍ର, ବିଭିନ୍ନ ବିଭାଗର କର୍ମଚାରୀ, ଷ୍ଟାଫ୍ ନର୍ସ ପଦବୀ ଖାଲି ପଡ଼ିଛି। ଖଣି ଖାଦନ ଭରା ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରୁ ସିଂହଭାଗ ରାଜସ୍ୱ ନେଉଛନ୍ତି। ହେଲେ ବଣ ଜଙ୍ଗଲ, ନଦୀନାଳ ଘେରା ଦୁର୍ଗମ ଜଙ୍ଗଲରେ ବସବାସ କରୁଥିବା ନିରୀହ ଅଧିବାସୀମାନଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟସେବା ଅପହଞ୍ଚ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୟୂରଭଞ୍ଜବାସୀଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଆନ୍ଦୋଳନ କରି ଓହ୍ଲାଇଛି। ବହୁ ଘାତ ପ୍ରତିଘାତ ସହି ଆଜି ଯାଏଁ ମୟୂରଭଞ୍ଜର ସ୍ୱର୍ଗକୁ ଭୁବନେଶ୍ୱର ରାଜଦ୍ୱାରରେ ପହଞ୍ଚାଇଛି। ସେ ମୟୂରଭଞ୍ଜର ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସେ ମୟୂରଭଞ୍ଜରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ସୁବର୍ଣ୍ଣରେଖା ପ୍ରକଳ୍ପ, କାଗଜ କଳ ପ୍ରତିଷ୍ଠା, ସବାଇ ଘାସ କୁଟୀର ଶିଳ୍ପ, ବାମନଘାଟିରେ ଲୌହ ଶିଳ୍ପ ପ୍ରତିଷ୍ଠା, ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପ ବିକାଶ, ମୟୂରଭଞ୍ଜର ବେକାର ଯୁବକଙ୍କୁ ଚାକିରି ଓ ହାତକୁ କାମ ଦେବା ଇତ୍ୟାଦି ବିଭିନ୍ନ ସମସ୍ୟା ନେଇ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ ସହ ଆନ୍ଦୋଳନ କରିଛି, ଯାହାର ମୂକସାକ୍ଷୀ ମୟୂରଭଞ୍ଜବାସୀ ଅଛନ୍ତି। ସେହି ଦୁର୍ବାର ସଂଗଠନ ଭଞ୍ଜସେନା ବାମନଘାଟି ରାଇରଙ୍ଗପୁର ଶାଖା ପକ୍ଷରୁ ବୁଧବାର ଦିନ ବାମନଘାଟି ଉପଖଣ୍ଡର ସ୍ୱାସ୍ଥ୍ୟ ସମସ୍ୟା ନେଇ ଏକ ଲିଖିତ ଦାବିପତ୍ର ରାଇରଙ୍ଗପୁର ଉପଜିଲ୍ଲାପାଳ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଧର୍ମେନ୍ଦ୍ର ଶତପଥୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଭଞ୍ଜସେନା ଅଧ୍ୟକ୍ଷ ରାକେଶ ସିଂ, ଜିଲ୍ଲା ସମ୍ପାଦକ ଅଞ୍ଜନ ବିରାଳ, ବାମନଘାଟି ଉପଖଣ୍ଡ ସଭାପତି ସୌମତି କୁମାର ବଳ, ଭଞ୍ଜନ ସେନା ମୁଖପାତ୍ର ମୋହିତ କୁମାର ବିଷୋୟୀ, ଟନି ପଣ୍ଡା, ରାଇରଙ୍ଗପୁର ନଗର ସଭାପତି ରଣଜିତ କୁମାର ବେଳା, ଜିଲ୍ଲା ସଭାପତି ରୂପକାନ୍ତ ମହାନ୍ତି, ଦୀପକ ମହାନ୍ତି, ରାକେଶ ରୋଶନ ସାହୁ, ଏନ୍କେ ମଣ୍ଡଳ, ପିରୁ ମହନ୍ତ, ଚନ୍ଦନ ମଣ୍ଡଳ, ଆକାଶ ମହାନ୍ତି, ଶିବେଜ ମହାନ୍ତି, ପ୍ରକାଶ ମହାନ୍ତି, ଚିକୁନ ଗୁନିଆ ପଟ୍ଟନାୟକ, ଶ୍ୟାମସୁନ୍ଦର ଜ୍ୟୋତିଷ, ଶ୍ୟାମ ସତ୍ୟମ ମହାନ୍ତି, ଶୁଭମ ପଣ୍ଡା, ଶୁଭେନ୍ଦୁ ମହାନ୍ତି, ଶ୍ରୀତମ ମହାନ୍ତି, ଡମ୍ବରୁଧର ମହାନ୍ତି ଏବଂ ବହୁ ଭଞ୍ଜସେନା କର୍ମୀ ପ୍ରମୁଖ ସହକାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ସମୟରେ ସାମିଲ ରହିଥିଲେ। ମାସକ ମଧ୍ୟରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହାହେଲେ ଭଞ୍ଜସେନା ଆଗକୁ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ଭଞ୍ଜସେନା ଅଧ୍ୟକ୍ଷ ରାକେଶ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ୱାର୍କିଂ ଚେୟାରମ୍ୟାନ୍ ଭଞ୍ଜସେନା। ଆଜି ଆମେ ରାଇରଙ୍ଗପୁରରେ ସବ୍ କଲେକ୍ଟରକୁ ଦେଖା କରିବାକୁ ଆସିଛୁ ଏବଂ ଏଠାରେ ମେମୋରାଣ୍ଡମ୍ ଗୋଟେ ଦେବାକୁ ଆସିଛୁ, କାରଣ ରାଇରଙ୍ଗପୁରରେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟୟ ଏବଂ ଏଠାରେ କୌଣସି ନେତା ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ଦେଉନାହାନ୍ତି ବା ଏହା ବିଷୟରେ ଆଲୋଚନା ମଧ୍ୟ କରୁନାହାନ୍ତି। ଆମେ ଦେଖି ଆସିଛୁ, ଯେତେବେଳେ ମେଡ଼ିକାଲ କଲେଜ ହେଇଥିଲା, ସେତେବେଳେ ରାଜ୍ୟ ସରକାର କହିଥିଲେ ଯେ ରାଇରଙ୍ଗପୁର ମେଡ଼ିକାଲଟାକୁ ବହୁତ ବଡ଼ ହସ୍ପିଟାଲ ରୂପରେ କରିବେ, ସୁପର ସ୍ପେଶାଲିଟି ଷ୍ଟାଇଲର ହସ୍ପିଟାଲ କରିବେ ଏବଂ ଏଠାରେ ଡାକ୍ତର ରହିବେ, ଏଠାରେ ଭଲ ଭାବରେ ଓଟି ରହିବ। କିନ୍ତୁ ଆଜି ସେଗୁଡ଼ା କିଛି ଏଠାରେ ଦେଖିବାକୁ ମିଳୁନାହିଁ। ବହୁତ ଗୁଡ଼ା ପୋଷ୍ଟ ଭେକେଣ୍ଟ ପଡ଼ିଛି, ଡାକ୍ତର ନାହାନ୍ତି, ସ୍ପେଶାଲିଷ୍ଟ ଡାକ୍ତର ମଧ୍ୟ ନାହାନ୍ତି ଏବଂ ତା ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଉପଖଣ୍ଡରେ ମଧ୍ୟ ଯେଉଁ PHC CHC ଅଛି, ତାର ଅବସ୍ଥା ବହୁତ।